କ୍ଷୀର ଦୁଇଁକି ଆଣିବେ ବୋଲି ତ କହିଥିଲି, ହେଲେ ମୋ କ୍ଷୀର ମୋ ପ୍ରତି କେତେ ବଡ଼ ଅନ୍ୟାୟ ହେଉଛି। ଯୋଉ କାମ ମୁଁ କେବେ ବି କରିନି, ସେଇ କାମ କରିବାକୁ ମୋତେ ଏଠି ପଠେଇଦେଲେ। କ'ଣ ନା 15 ଲିଟର କ୍ଷୀର ଦୁଇଁକି ଆଣିବାକୁ ପଡ଼ିବ। ଆଉ କିଏ କରିବ? ମୁଁ। ଏଠି ନା ତମମାନେ ରହିବା କଥା ନା ମୁଁ ରହିବା କଥା। ଦେଖୁନ ତମମାନଙ୍କ ଅବସ୍ଥା, ଗୋଟେ ଖୁଣ୍ଟରେ ବନ୍ଧା ହେଇକି ରଖାହେଇଛି। ମୋ ଅବସ୍ଥା ବି ଠିକ୍ ସେୟା। ନିଜ ଇଚ୍ଛା ଥିଲେ ବି କୁଆଡ଼େ କିଛି ଯାଇପାରିବନି, କିଛି କରିପାରିବନି। ଆମକୁ ଯିଏ ଯାହା କରିବାକୁ କହିବ, ଆମେ ସେଇଟା କରିବାକୁ ବାଧ୍ୟ। ଏବେ ବୁଝିପାରୁଛ ତ ତମମାନେ? ତମମାନେ ଆଉ ମୁଁ ଗୋଟିଏ ଖୁଣ୍ଟରେ ବନ୍ଧା। ତେଣୁ ଦି ଜଣ ପରସ୍ପରକୁ ସାହାଯ୍ୟ ତ କରିବା ନା। ତମମାନେ ମତେ କେବଳ ଗୋଟିଏ ସାହାଯ୍ୟ କର, ତମମାନେ ଚୁପଚାପ ଠିଆ ହବ ଆଉ ମୁଁ କ୍ଷୀର ଦୁଇଁବି, ବାସ୍। ତମେ ଏଠିକି କ'ଣ ପାଇଁ ଆସିଲ?
ମୁଁ ତମକୁ ଏଠି ଆସିବା ଦେଖିଲି ତ, ସେଥିପାଇଁ ଚାଲି ଆସିଲି।
ତ ଦେଖିଲ ନା, ଏଠିକି ଆସିବାକୁ କିଏ କହିଲା? ଏଠି କ'ଣ ପାଇଁ ଆସିଲ? ତମେ ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ। ଆଉ ହଁ, କାଇଣ୍ଡଲି ମତେ ଡିଷ୍ଟର୍ବ କରନି।
ହଁ, ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଆସିନି। ମୁଁ ଜଷ୍ଟ ଏମିତି, ମାନେ ମୁଁ ତମକୁ କିଛି ହେଲ୍ପ କରିପାରିବି?
ମୋର କାହା ସାହାଯ୍ୟ ଦରକାର ନାହିଁ, ମୋ କାମ ମୁଁ ନିଜେ କରିପାରିବି। ଓକେ?
ମୁଁ ଦେଖିପାରୁଛି ତମେ କେମିତି କାହାର ସାହାଯ୍ୟ ନ ନେଇ ତମେ ନିଜ କାମ ନିଜେ କେମିତି କରିପାରୁଛ।
ଥଟ୍ଟା କରୁଛ ତମେ ମୋ ସହିତ? ହଁ, ତମେ ଆସିବା ପୂର୍ବରୁ ସେମାନେ ଚୁପଚାପ ଠିଆ ହେଇଥିଲେ, କିଛି ବି କରିନଥିଲେ। ତମେ ଯୋଉ ଆସିଲ, ତମକୁ ଦେଖି ସେମାନେ ଏମିତି ହଉଛନ୍ତି।
ଆଚ୍ଛା, ତମେ ଯାହା କହୁଛ ତମେ ସିଓର?
ହଁ, ସିଓର।
ଠିକ ଅଛି, ଏ ସାରା ଗୁହାଳଟା ତମର, ତମର ଯାହା ଇଚ୍ଛା ତମେ ସେୟା କର। ବାଇ।
ତମମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ ମତେ ଟିକେ ସାହାଯ୍ୟ ତ କର।
ତମେ ଟିକେ ଆଗରୁ କହିନଥିଲ କି ଯେ ତମର କାହାରି ସାହାଯ୍ୟ ଦରକାର ନାହିଁ? କିନ୍ତୁ ମୁଁ ତମକୁ ସାହାଯ୍ୟ କରିବି ବୋଲି ଉଚିତ ଭାବିଲି, ସେଥିପାଇଁ ସାହାଯ୍ୟ କରିବାକୁ ଚାଲି ଆସିଲି। ଆଉ ସେ ଗୁପ୍ତ ଅସ୍ତ୍ରଟି ମୋ ପାଖରେ ଅଛି, ଯାହା ତମକୁ ସାହାଯ୍ୟ କରିପାରିବ। ସେ ଅସ୍ତ୍ର ହେଉଛି ଏଇଟା। ଆମେ ଶୁଣିଛେ ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇଲା ବେଳେ ବଂଶୀ ବଜାଉଥିଲେ। ସେ ବଂଶୀର ସ୍ୱରରେ କେବଳ ଗୋପପୁରର ଲୋକମାନେ ନୁହନ୍ତି, ଏମିତିକି ଗାଈମାନେ ବି ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ।
ତମର ଏ ବଂଶୀ ଆଉ ତମ ଭିତରେ ଗାଈମାନଙ୍କୁ ମୋଲ୍ଡ କରିବାର ପାୱାର ଅଛି, ସେଇଥିପାଇଁ ତମକୁ thanks. ହଉ, ଏବେ ମୋତେ ଯେଉଁ କାମ ଦିଆହେଇଛି ମୁଁ ସେଇଟା ସାରେ, ନହେଲେ ତମ ଘର ଲୋକ ଆଉ ସ୍ପେଶାଲି ତମ ମାମା ମୋତେ ବହୁତ କଥା ଶୁଣେଇବେ। ଆଉ ଯଦି ଟିକେ ବି ଏପଟ ସେପଟ ହେଇଯାଏ ନା, ତାହେଲେ ସେ ସବୁ ଜିନିଷ ପାଇଁ ମତେ ହିଁ ଦାୟୀ କରିବେ।
ମୋ ମାମା ଷ୍ଟ୍ରିକ୍ଟ, କିନ୍ତୁ ସେ କିଛି ଭୁଲ କଥା କୁହନ୍ତିନି ଆଉ ଅନ୍ୟାୟକୁ କେବେ ବି ସେ ପ୍ରଶ୍ରୟ ଦିଅନ୍ତିନି।